ଦୀର୍ଘ ଦିନ ପରେ ରେମୁଣା ନିର୍ବାଚନ ମଣ୍ଡଳୀରେ ବିଦ୍ୟୁତ ଯୋଗାଣ ପରିବଣ୍ଟନ ଉପରେ ସ୍ଥାନୀୟ ବିଧାୟକ ଆଜି ରେମୁଣା ବ୍ଲକ ପରିସରରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଆହୁତ କରି ପ୍ରତ୍ୟେକ ପଞ୍ଚାୟତ ଓ ରେମୁଣା ଏନ୍ଏସିରେ ଉପୁଜୁଥିବା ସମସ୍ୟା ଉପରେ ସମୀକ୍ଷା କରିଛନ୍ତି। ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଆବାହକତ୍ୱରେ ଆୟୋଜିତ ସମୀକ୍ଷା ବୈଠକରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ ଓ ସମିତି ସଭ୍ୟମାନେ ମୁଖ୍ୟତଃ ଲୋ ଭୋଲ୍ଟେଜ, ପୁରୁଣା ଟ୍ରାନ୍ସଫର୍ମର ପରିବର୍ତ୍ତନ, ଘନ ଘନ ଅଘୋଷିତ ବିଦ୍ୟୁତ କାଟ, ମରାମତି ଏବଂ ରକ୍ଷଣାବେକ୍ଷଣ ଆଳରେ ବିଦ୍ୟୁତ କାଟ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏସବୁ ସମସ୍ୟାର ଆଶୁ ସମାଧାନ ଉପରେ ଗୁରୁତ୍ୱ ଦେବାକୁ ବିଧାୟକ ଶ୍ରୀ ପରିଡ଼ା ନିର୍ଦ୍ଦେଶ ଦେଇଥିଲେ। ଦୁର୍ଗାପୂଜା ପୂର୍ବରୁ ନିର୍ବାଚନ ମଣ୍ଡଳୀର ବିଦ୍ୟୁତ ଯୋଗାଣ ବ୍ୟବସ୍ଥାକୁ ସଜଡ଼ାଯିବ ବୋଲି ଟିପିଏନ୍ଓଡିଏଲ୍ର ଚିଫ୍ କମର୍ସିଆଲ ଅଫିସର ଦୁଷ୍ୟନ୍ତ ତ୍ୟାଗୀ ସୂଚନା ଦେଇଛନ୍ତି। କେତେକ ପ୍ରମୁଖ ଦାବି ଉପରେ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗର ଅନୁମତି ଲୋଡ଼ାଯିବ ବୋଲି ଶ୍ରୀ ତ୍ୟାଗୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା କମିଟିର ବରିଷ୍ଠ ଉପସଭାପତି ପ୍ରଭାତ ବିଶ୍ୱାଳ, ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର କୁମାର ରାଉତ, NAC chairman Tanuja Giri, ରେମୁଣା block BDO ସଂଗ୍ରାମ କେଶରୀ ପରିଡ଼ା, ଟିପିଏନ୍ଓଡିଏଲ୍ର ମୁଖ୍ୟ ବିଲିଂ ଅଧିକାରୀ ବରୁଣ ଶର୍ମା, ସିଇଡିର ନିର୍ବାହୀ ଯନ୍ତ୍ରୀ ଦେବାଶିଷ ପୁହାଣ ପ୍ରମୁଖ ନିଜର ମତାମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅଧିକାରୀମାନେ 40ଟି ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଦୋହପଡ଼ା ସରପଞ୍ଚ ପ୍ରଣତି ଜେନା, ଅନ୍ୟାନ୍ୟ ଲୋକପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶା ସରକାର କହୁଛନ୍ତି ଆମକୁ ଭଲ ଇଲେକ୍ଟ୍ରିକ୍ କିଭଳି ଦିଆଯିବ, କ୍ୱାଲିଟି ମାନେ ଏନର୍ଜି କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଟାଟା ପାୱାରକୁ ଚାରି ଭାଗରେ ଦିଆଯାଇଛି। ଆମର ବାଲେଶ୍ୱର ଟାଟା ପାୱାର ନର୍ଥ ଓଡ଼ିଶା ଯେଉଁ TPNODL ଏଠି ଆମକୁ ସର୍ଭିସ୍ ଦେଉଛନ୍ତି। 2 ବର୍ଷରୁ ଅଧିକ ସମୟ ଏଠି ଟାଟା ପାୱାର ଆମକୁ ସର୍ଭିସ୍ ଦେଉଥିବା ବେଳେ ଆମ ଅଞ୍ଚଳରେ ବିଭିନ୍ନ ଗ୍ରିଭେନ୍ସ ବାରମ୍ବାର ମୋ ପାଖକୁ ଆସୁଛି। ଯେଉଁ ଗ୍ରିଭେନ୍ସ ଗୁଡ଼ିକ ସମାଧାନ କରିବା ଦିଗରେ ମୁଁ ଟାଟା ପାୱାରର ଅଧିକାରୀମାନଙ୍କୁ ବହୁତ ସମୟରେ ଫୋନ୍ କରି କହିଥାଏ। କିନ୍ତୁ ମୁଁ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ବିଭିନ୍ନ ସମସ୍ୟା ଆସୁଛି, ଆପଣ ବ୍ଲକ ସ୍ତରୀୟ ଗୋଟେ ଗ୍ରିଭେନ୍ସ ଶୁଣିବା ପାଇଁ ଗୋଟେ ବ୍ୟବସ୍ଥା କରିବା ପାଇଁ। ଯାହା ହଉ, ଟାଟା ପାୱାରର ଯିଏ ମିଷ୍ଟର ତ୍ୟାଗୀ ଅଛନ୍ତି, ଅପରେସନ୍ ହେଡ଼୍, ସିଏ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ, ତାଙ୍କର ଅନ୍ୟାନ୍ୟ ସମସ୍ତ କର୍ମଚାରୀମାନେ ଆଜି ରେମୁଣା ବ୍ଲକ ଯେଉଁ ଅଛି କନଫରେନ୍ସ ହଲ୍ରେ ତାଙ୍କର ରେମୁଣା ଅଞ୍ଚଳର ଲୋକମାନଙ୍କର ଯେଉଁ ବିଭିନ୍ନ ଗ୍ରିଭେନ୍ସ ଶୁଣିଥିଲେ, ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିଶେଷ କରି ଆଜି ଏ ଗ୍ରିଭେନ୍ସରେ ରେମୁଣା ବ୍ଲକର BDO, block chairman, ରେମୁଣା ଏନ୍ଏସିର ଚେୟାରମ୍ୟାନ୍, ତା ସହିତ ସମସ୍ତ ଜିଲ୍ଲା ପରିଷଦ ଏବଂ PRI ମେମ୍ବରମାନେ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥିଲେ ଏଠି ତାଙ୍କର ଗ୍ରିଭେନ୍ସ ନେଇକି। ବହୁତ ଗୁଡ଼ିକ ସମସ୍ୟା ଏଠି ଆଲୋଚନାର ରହିଥିଲା ଏବଂ ତାକୁ ସବୁ ନୋଟ୍ ଡାଉନ୍ କରିଛନ୍ତି ଟାଟା ପାୱାର ଅଧିକାରୀ। ତା ସହିତ ପାଖାପାଖି 30-40ଟି ଆପ୍ଲିକେସନ୍ ମଧ୍ୟ ଲୋକମାନେ ଦେଇଛନ୍ତି, ଯାହାକୁ ସେ ଗ୍ରହଣ କରିଛନ୍ତି ଏବଂ ତା'ର ସମାଧାନ କରି ଲୋକମାନଙ୍କର ଟେଲିଫୋନ୍ ନମ୍ବର ନେଇଛନ୍ତି। ତାଙ୍କ ସହିତ ଯୋଗାଯୋଗ କରି କିଭଳି ଭାବରେ ସମାଧାନ ହେବ ଏବଂ ତା'ର ସମାଧାନ କରି ସମ୍ପୂର୍ଣ୍ଣ ତା'ର ଯେଉଁ ବିବରଣୀ ସେ ଆମକୁ ପ୍ରଦାନ କରିବେ। ଆଗାମୀ ଦିନରେ କିଭଳି ଭାବରେ ସମାଧାନ କଲେ ସେସବୁ ଜଣାଇବେ ଏବଂ ସମାଧାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ନିଶ୍ଚିତ ଭାବରେ ଏହାଦ୍ୱାରା ରେମୁଣା ଅଞ୍ଚଳର ଯେଉଁ ବିଭିନ୍ନ ଲୋକଙ୍କର ଯେଉଁ ଇଲେକ୍ଟ୍ରିକ୍ ସମ୍ବନ୍ଧୀୟ ଯେଉଁ ସମସ୍ୟା ଥିଲା, ସମାଧାନ ହେବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ବହୁତ ଦିନ ପ୍ରତୀକ୍ଷା ପରେ ବିଧାୟକଙ୍କ ଆହ୍ୱାନ କ୍ରମେ ଆଜି ଟାଟା ପାୱାରର ଯେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯିଏ କମର୍ସିଆଲ ଅଫିସର ତ୍ୟାଗୀଜୀଙ୍କ ସହିତ ତାଙ୍କର ବହୁତ ସିନିୟର ଅଫିସରମାନେ ଉପସ୍ଥିତ ଥିଲେ। ଆମର ବିଧାୟକ, ବ୍ଲକ ଚେୟାରମ୍ୟାନ୍, NAC chairman, ବିଭିନ୍ନ ପଞ୍ଚାୟତର PRI member, public, ଆଜି ଗୋଟେ ଜଏଣ୍ଟ ରିଭ୍ୟୁ ମିଟିଂ ଏଠି ନିର୍ବାଚନ ମଣ୍ଡଳୀ ସ୍ତରୀୟ, ରେମୁଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ହେଲା। ଗ୍ରାମାଞ୍ଚଳର ଯେଉଁ ସମସ୍ୟା ସବୁ ରହୁଛି, ବିଭିନ୍ନ ସମୟରେ ଆମର ନେତୃସ୍ଥାନୀୟ ଲୋକମାନେ ବିଧାୟକଙ୍କୁ ଆସି କହିଥାନ୍ତି, ବିଧାୟକ ତାକୁ ଅଫିସରମାନଙ୍କୁ କହିଥାନ୍ତି। କିନ୍ତୁ ଆଜି ସାମ୍ନାସାମ୍ନି କିଛି ତାର ସମାଧାନ ହେଲା। କିଛି ଆଗକୁ ସମାଧାନ ହେବା ପାଇଁ ତାଙ୍କର ଯିଏ ଚିଫ୍ ଆମର ତ୍ୟାଗୀଜୀ, ସିଏ ମଧ୍ୟ ଆସୁରାନ୍ସ ଦେଲେ ଏବଂ କିଛି ପ୍ରସ୍ତାବ ରହିଲା ଯେ ମାସରେ ଥରେ ଏଇଭଳି ରିଭ୍ୟୁ କାର୍ଯ୍ୟକ୍ରମ ରହିବ। ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଧୀରେ ଧୀରେ ତାକୁ ସମାଧାନ ଆଡ଼କୁ ଯିବ ଏବଂ ଯେଉଁଠି ଛୋଟ ଛୋଟ ସମସ୍ୟା, ଇନଷ୍ଟ୍ରକ୍ସନ୍ ଏଇଠି ଦେଲେ ସ୍ପଟ୍ରେ ଜେଇମାନଙ୍କୁ, SDOମାନଙ୍କୁ, ଗାଁକୁ ଯାଅ, PRI ମେମ୍ବରମାନଙ୍କ ସହିତ ଯୋଗାଯୋଗ କରି ତାକୁ ସମାଧାନ କର ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ, ସାଧାରଣ ଲୋକଙ୍କୁ ସହଯୋଗ କର, ସେଇ ଆଭିମୁଖ୍ୟକୁ ନେଇ ଆଜି ଟାଟା ପାୱାର ଏବଂ ବିଧାୟକ ମିଳିତ ଭାବରେ ଲୋକଙ୍କୁ ସୁବିଧା ଯୋଗାଇବାର ପ୍ରତିଶ୍ରୁତି ନେଇ, ଲୋକଙ୍କୁ ଆଶ୍ୱାସନା ଦେଇ ଏ ମିଟିଂକି ଆଜି ଶେଷ କଲେ।
ଆଜିର ବୈଠକ ବହୁତ ସୁନ୍ଦର ଥିଲା, ବହୁତ ସ୍ୱାଗତଯୋଗ୍ୟ ଥିଲା। ସେଥିପାଇଁ ଆମେ ଆମର ପ୍ରିୟ ବିଧାୟକ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଏଭଳିଆ କାର୍ଯ୍ୟକ୍ରମ ହେବା ନିହାତି ଜରୁରୀ ଥିଲା, କାରଣ ପ୍ରତ୍ୟେକ ପଞ୍ଚାୟତରେ ଦେଖିବେ ଆମର ଲାଇନ୍ର ବହୁତ ପ୍ରୋବ୍ଲେମ୍ ରହିଛି। ଯେମିତିକି ଆମର ଦହପଡ଼ାର ANM centre ରହିଛି, ସେଠି ପାଖାପାଖି 7 ମାସ ହେଲାଣି ସେମାନେ ଅନଲାଇନ୍ କରିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଉନାହାନ୍ତି। ସେମିତି ଆମର ଧରମପୁର, ଦହପଡ଼ା ଆମର ଟ୍ରାନ୍ସଫର୍ମର କନଜ୍ୟୁମର ତୁଳନାରେ ଟ୍ରାନ୍ସଫର୍ମର ଯେଉଁ ବସିଛି, ଲୋକମାନେ ଠିକ୍ର ଲାଇନ୍ ପାଇପାରୁନାହାନ୍ତି। ତେଣୁ ବିଧାୟକଙ୍କ ଏଭଳିଆ କାର୍ଯ୍ୟ କରୁଥିବାରୁ ତାଙ୍କୁ ବହୁତ ଧନ୍ୟବାଦ, କାରଣ ଆମେ ଆମର ଗ୍ରିଭାନ୍ସଟା ରଖିପାରିଲୁ, ସବୁ ସରପଞ୍ଚମାନେ ସେମାନଙ୍କର ପଞ୍ଚାୟତର ସମସ୍ୟା ଜଣାଇ ପାରିଲେ। ସେଥିପାଇଁ ଆମ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।